ଏଥର ଅତି କମ୍ ଦାମରେ ମଧ୍ୟ ସେବା ଯୋଗାଇ ଦେଇପାରିବ ପ୍ରିଣ୍ଟିଂ ହେଉଥିବା ସମସ୍ତ ସାମଗ୍ରୀ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହର ସ୍ଥାନୀୟ RMC complex room number 24ଠାରେ ଏକ ନୂଆ ପ୍ରିଣ୍ଟିଂ ହବ୍ ଖୋଲାଯାଇଛି, ଯାହାକୁ ଉଦ୍ଘାଟନ କରିଛନ୍ତି ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ଗୋପବନ୍ଧୁ ମହାପାତ୍ର। ନିଜ ହସ୍ତ କମଳେ ଉଦ୍ଘାଟନ କରିଥିଲେ ଏବଂ ତାଙ୍କ ସହ ସମସ୍ତ କାଉନସିଲର ଯୋଗ ଦେଇଥିଲେ। ପ୍ରିଣ୍ଟିଂ ହବ୍ର ମୁଖ୍ୟ କର୍ମକର୍ତ୍ତା ଭାବରେ ଶ୍ରୀ ଗୌରୀଚରଣ ଜେନା, କେଶବଚନ୍ଦ୍ର ପାଲ, ରୋଶନ ସାହୁ। ମୁଖ୍ୟକର୍ତ୍ତାଙ୍କ କହିବା କଥା, ସବୁଠୁ କମ୍ ଏବଂ ସୁଲଭ ଦରରେ ଭଲ କ୍ୱାଲିଟିର ପ୍ରିଣ୍ଟିଂ ସାମଗ୍ରୀ ପାଇପାରିବେ। ଏଠାରେ ବିଭିନ୍ନ କଲର, ଭଲ କ୍ୱାଲିଟିର ବିବାହ ନିମନ୍ତ୍ରଣ ପତ୍ର, flex print, offset print, T shirt, mug print, visiting card print ଇତ୍ୟାଦି ସମସ୍ତ ପ୍ରକାର ସୁବିଧା ଉପଲବ୍ଧ ରହିଛି।
ଆଜି ତିନି ଜଣ, ଗୌରୀ ଶଙ୍କର ଜେନା, କେଶବ ଚନ୍ଦ୍ର ପାଳ ଆଉ ଆମର ରୋଶନ ସାହୁ, ତିନି ଜଣ ଯାଙ୍କୁ ଆମେ ଧନ୍ୟବାଦ ଦେଉଛୁ ଯେ ଲୋକଙ୍କୁ ସୁଲଭ ଦରରେ ସେ ଯୋଗାଇ ଦେବାର ପ୍ରତିଶ୍ରୁତି ଆମକୁ ଦେଇଛନ୍ତି। ଆଉ ଆମେ ବହୁତ ଖୁସି ଯେ ଆମେ ବ୍ରହ୍ମପୁର, ଭୁବନେଶ୍ୱର, ଖୋର୍ଦ୍ଧା ଯାଇ କାର୍ଡ଼ ଆଣୁଥିଲୁ, କିନ୍ତୁ ତାଠୁ କମ୍ ଦରରେ ଆମେ ଏଠାରେ ପାଇପାରୁ, ସେଥିପାଇଁ ଆଜି ବହୁତ ଖୁସି।
150ରୁ 200ର କାର୍ଡ଼ ଅଛି। ମାନେ ଆମର ପ୍ରାଇସ୍ ଷ୍ଟାର୍ଟିଂ ହେଉଛି 7 ରୁପିସ୍ରୁ 200 ପର୍ଯ୍ୟନ୍ତ ଅଛି କାର୍ଡ଼। ଆଉ ମାର୍କେଟ ରେଟ୍ଠୁ ଆମର ମାନେ ଚିପ୍ ରେଟ୍ ଆମର ସବୁ ଜିନିଷ ରଖାହେଇଛି। ତା ସହିତ ଆମର ଭିଜିଟିଂ କାର୍ଡ଼ କରାହେଉଛି, ଟି ସାର୍ଟ ପ୍ରିଣ୍ଟିଂ ଆଉ ମଗ୍ ଆଉ ଡିଜାଇନ୍, ଆମର ଗିଫ୍ଟ ଆଉ ସବୁ ପ୍ରିଣ୍ଟିଂ ହେଉଛି, flex printing, light board ଆଉ ସ୍କ୍ରିନ୍ ପ୍ରିଣ୍ଟିଂ ଏତିକି ସବୁ ହେଉଛି କରାହେଉଛି।
ଆଗରୁ ପ୍ରିଣ୍ଟିଂ ଲାଇନ୍ରେ ବହୁତ ମୁଁ ଅଭିଜ୍ଞତା ଅଛି, କିନ୍ତୁ ସେଥିରେ ଆମର ଏଇ ବ୍ରହ୍ମପୁର, ଏ ଭଞ୍ଜନଗର ଟାଉନରେ ଦେଖିବାକୁ ମିଳିଲା ଯେ ଏଇଥିରେ ବହୁତ ମାନେ ବିଭିନ୍ନ ପ୍ରକାର ପ୍ରିଣ୍ଟିଂରେ ଅଧିକ ରେଟ୍ ଦିଆହେଉଛି। ଆମେ ଏଇଠି ପ୍ରତିଜ୍ଞତାବଦ୍ଧ ଅଛୁ ଯେ ଏଇଠି କେମିତି କମ୍ ଦରରେ ଲୋକଙ୍କୁ ସେବା ଯୋଗାଇ ପାରିବୁ। ସେଥିପାଇଁ ଆମେ ଏଇଠି ଆମ ତିନି ଜଣ ମିଶିକି, ଗୌରଚରଣ ଜେନା, ମୁଁ କେଶବ ଚନ୍ଦ୍ର ପାଳ, ରୋଶନ ସାହୁ, ମିଳିତ ଭାବରେ ଆମେ ଏଇଠି କାର୍ଡ଼ ଏବଂ ବିଭିନ୍ନ ପ୍ରକାର ପ୍ରିଣ୍ଟିଂର ଏଇ ଅନୁଷ୍ଠାନ ଖୋଲିଛୁ।
ଗଞ୍ଜାମ ଭଞ୍ଜନଗରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ସକାଳ ଖବର।